ମୁଁ କହିବାକୁ ଚାହୁଁଛି କି ପ୍ଲିଜ୍ ଚନ୍ଦନ, ପ୍ଲିଜ୍ ମୋତେ କହିବାକୁ ଦିଅ। ମୁଁ ତମକୁ ଅନୁରୋଧ କରୁଛି, ଯଦି ତମେ ମୋତେ ଶାସ୍ତି ଦେଉଛ ତାହେଲେ ତାକୁ ବି ଶାସ୍ତି ଦିଅ, ଯିଏ ସବୁଠୁ ବଡ଼ ଅପରାଧୀ ଆଉ ସବୁଠୁ ବଡ଼ ଦୋଷୀ, ଆଉ ଯିଏ ସବୁଠୁ ବଡ଼ ଶକ୍ତିଶାଳୀ, ଯାହାକୁ ତମେ ଆଜି ଯାଏଁ ଧରିପାରୁନ।
ଦେଖିଲ ବଜରଙ୍ଗୀ, ଏବେ ମାୟାର ମନ୍ତ୍ର ଶକ୍ତି କେମିତି ସମୀର ଉପରେ କାମ କରୁନି। କାରଣ ସମୀରର ପକେଟରେ ମା ଲକ୍ଷ୍ମୀଙ୍କର ଫୁଲ ଅଛି, ଯେଉଁଟାକି ଗଙ୍ଗା ଜଳରେ ବୁଡ଼ା ହେଇଥିଲା, ଆଉ ସେଇଥିପାଇଁ ମାୟାର ସମ୍ମୋହନରେ ସମୀର ସମ୍ମୋହିତ ହେଉନି।
ବଢ଼ିଆ ସାଙ୍ଗ, ସତ କଥା ମୁଁ ଆଗରୁ କହିନଥିଲି, ତମର ଏଇଟା ମୁଣ୍ଡ ନୁହଁ, ଏଇଟା ହେଉଛି ଗୋଟେ ପଞ୍ଚାୟତ ଅଫିସ। ପ୍ରକୃତରେ ଏଇଟା ହେଉଛି ପଞ୍ଚାୟତ ଅଫିସ। ଆଉ ଭିତରେ ଭିତରେ ଏତେ କାମ କରିଦେଇଛ ଆଉ। କିନ୍ତୁ ସାଙ୍ଗ, ଏଇଟା ଆମ ପାଇଁ ପୁରା ଭଲ ହବ। ହଁ।
ପ୍ଲିଜ୍ ପ୍ଲିଜ୍, ମୋ କଥା ସମସ୍ତେ ଧ୍ୟାନ ଦେଇ ଶୁଣ ପ୍ଲିଜ୍।
କି ବକବାସ କରୁଛୁ ତୁ? କ'ଣ କହିବା ପାଇଁ ଚାହୁଁଛୁ ତୁ?
ମୋତେ ବିଶ୍ୱାସ କର ଚନ୍ଦନ, ମୋ ପାଖରେ ଏବେ ହରେଇବାକୁ କିଛି ବି ନାହିଁ, ତେଣୁ ମୁଁ ମିଛ କାହିଁ କହିବି? ମୁଁ ଜମା ମିଛ କହିବିନି।
ଚନ୍ଦନ, ସମୀର କଥା ଶୁଣ, ତା କଥା ବୁଝିବାକୁ ଚେଷ୍ଟା କର। ସେ ଠିକ୍ କଥା କହୁଛି। ମାୟା ବି ଗୋଟେ ଅପରାଧୀ, ସବୁଠୁ ବଡ଼ ଅପରାଧୀ।
ଚାଲ, ନେଇକି ଚାଲ।
ସମୀର ଯାହା କହୁଛନ୍ତି ସତ କହୁଛନ୍ତି। ଆମେ ଏ ଘରୁ ଚାଲିଗଲେ ସମସ୍ୟା କମ୍ ହବନି, ବରଂ ଆହୁରି ଅଧିକ ହେଇଯିବ।
ଯାହା କହିବାର ଅଛି ଜଲ୍ଦି କୁହ।
ମାୟା, ଏ ମାୟା ହେଉଛି ମସ୍ତ ବଡ଼ ଡାହାଣୀ, ରାକ୍ଷସୀ ସେ। କୃଷ୍ଣା କୁମାରୀ ଆଉ ଚନ୍ଦନକୁ ବାହା ହେଇ ଏ ଘରର ମାଲିକାଣୀ ବନି ସବୁ ସମ୍ପତ୍ତି ହଡ଼ପ କରିବାକୁ ଚାହୁଁଛି ସେ। ଆଉ ସେଇ ଉଦ୍ଦେଶ୍ୟ ହାସଲ କରିବାକୁ ଇଏ ଦିନ ରାତି ଲାଗି ପଡ଼ିଛି।
ମୀରା, ତମେ କ'ଣ ସବୁ କହୁଛ?
ହଁ ଚନ୍ଦନ, ମାୟା ହେଉଛି ଆମମାନଙ୍କର ମାଷ୍ଟର ମାଇଣ୍ଡ। ତାରି ନିର୍ଦ୍ଦେଶରେ ଆମେ ସବୁ କିଛି କରୁଥିଲୁ। ଆଉ ସେ ଯାଦୁ ବିଦ୍ୟା ବି ଜାଣିଛି।
ତମର ଅସୀମ କରୁଣା ମା, ତମକୁ କୋଟି କୋଟି ଧନ୍ୟବାଦ। ତମରି ପାଇଁ ଆଜି ସେ ସମୀର ଆଉ ମୀରା ସମସ୍ତଙ୍କ ଆଗରେ ଧରା ପଡ଼ିଗଲେ। ତମେ ସବୁବେଳେ ମୋ ସାଙ୍ଗରେ ଏମିତି ଥାଅ ମା। ତମେ ସାହାଯ୍ୟ କଲେ ମୁଁ ବହୁତ ଜଲ୍ଦି ସେ ମାୟାର ଅସଲ ରୂପ ବି ସମସ୍ତଙ୍କ ଆଗରେ ଧରା ପକେଇ ଦେଇପାରିବି।
ଆଉ ରହିଗଲା କାହିଁକି? ସବୁ ବତି ଜାଳି ଦିଅ। ମୁଁ ଜାଣିଛି ନନ୍ଦ, ତମେ ହିଁ ଏସବୁ କରୁଛ।
ହଁ ଚନ୍ଦନ, ମୁଁ ଦେବୀ ମାଙ୍କୁ କୃତଜ୍ଞତା ଜଣାଇବାକୁ ଆସିଛି।
ଆଇମା, ମୁଁ କହୁଥିଲି ନା ନନ୍ଦିନୀ ଏଠି ଅଛନ୍ତି ବୋଲି, ଆମରି ପାଖରେ ଅଛନ୍ତି। ଦେଖିଲେ ତ ଆମରି ପାଖରେ ସେ ଅଛନ୍ତି ବୋଲି।
ମୁଁ ତମ କଥାକୁ ବିଶ୍ୱାସ କରୁଛି ଚନ୍ଦନ। ପ୍ରକୃତରେ ତମ ଦୁଇ ଜଣଙ୍କର ସମ୍ପର୍କ ଅମର। ଅନୁରାଗ ମରିଗଲା ପରେ ଭଗବାନ ତମକୁ ଚନ୍ଦନ ରୂପରେ ନନ୍ଦିନୀ ପାଖକୁ ପଠାଇଥିଲେ। ଏବେ ନନ୍ଦିନୀର ମୃତ୍ୟୁ ପରେ ବି ନନ୍ଦିନୀକୁ ପଠାଇ ଦେଇଛନ୍ତି ତମ ପାଖକୁ, ତମକୁ ସମ୍ଭାଳିବାକୁ।
କଥା କ'ଣ, ମୋ ନନ୍ଦୁ ଆଜି ମୋ ଉପରେ ପୁରା ପ୍ରେମର ବର୍ଷା କରି ଚାଲିଛି।
କଥା କ'ଣ କି, ଆଜି ନା ତମକୁ ବହୁତ ପ୍ରେମ କରିବାକୁ ଇଚ୍ଛା ହେଉଛି। ମୁଁ ପାଗଳା।
ନନ୍ଦୁ, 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 ତମେ ଫେରି ଆସ, ତମେ ଫେରି ଆସ ନନ୍ଦୁ। ଆରେ ସମୀର ମୀରା ତ ଧରା ପଡ଼ିଯାଇଛନ୍ତି, ଏବେ ସବୁକିଛି ଠିକ୍ ହେଇଯାଇଛି। ଆମେ ଆମ କୃଷ୍ଣକୁ ନେଇ ଆମେ ବହୁତ ଖୁସିରେ ରହିବା। ଫେରିଆସ, ତମେ ଫେରିଆସ।
ସାଙ୍ଗ, ମାୟାକୁ ଦେଖୁଛ ନା କେମିତି ତେଲୁଣି ପୋକ ଭଳିଆ ଗୁଡ଼େଇ ହେଇଗଲାଣି? ସେ ଇଞ୍ଜେକ୍ସନ ଦିଆହେଇନି କି, ସେ ଭେଦି ଭେଦି ମୁଣ୍ଡକୁ ଯାଇଛି, ଆଉ ମୁଣ୍ଡ ଆଡ଼ୁ ମୋଡ଼ିଲାଣି, ଆଉ ଇଏ ଛାଡ଼ିବନି, ଗୋଳେଇ ଘାଣ୍ଟି ଦେଖିକି ମାରିଦେବ ଇଏ। ଏଇ ଯେଉଁ ଏଇ ସାଙ୍ଗ, ଏଇ ଘର ତ ସବୁ ଲୋକ ଆସିଗଲେ, ଇଏ ମାୟା ସବୁ ସତ କଥା କହିବ ତ? ନାଇଁ ନାଇଁ, ମାନେ ମୁଁ କହିବା କଥା, ଆମେ ଯେଉଁ ଇଞ୍ଜେକ୍ସନ ଦେଇଥିଲେ ତା ପାୱାରଟା ଥିବ ନା ନାହିଁ? ଇଏ ସତ କଥା କହିବ ନା ନାହିଁ?
ହଁ ବଜରଙ୍ଗୀ, ମୁଁ ତ ସେଇଆ ଆଶା କରୁଛି। ସତ ନ କହିକି ଯିବ କୁଆଡ଼େ?
ହଁ ହଁ, ଠିକ୍ ଅଛି, ଠିକ୍ ଅଛି। ହଁ ହଁ, ମୋତେ କିଛି ଗୋଟେ କରିବା ପାଇଁ ପଡ଼ିବ ତମ ଦୁଇ ଜଣଙ୍କ ପାଇଁ। ଦେଖ ସାଙ୍ଗ, ମୁଁ ଏବେ କ'ଣ କରୁଛି ଦେଖ। ମାୟାଲୋ ଖାଲୋ।
ହଁ ମା, ଯଦି ସେ ଶୋଇଛନ୍ତି ଶୋଇଥାନ୍ତୁ, ତାଙ୍କୁ ଉଠାଅନି।
କିନ୍ତୁ ଆମକୁ ତାକୁ ଶୀଘ୍ର ଘରକୁ ନେଇଯିବାକୁ ପଡ଼ିବ।
ନାଇଁ ଚନ୍ଦନ, ତାକୁ ଘରକୁ ନେଇକି ଯାଅନି, ତା କଥା ଶୁଣିବାକୁ ଚେଷ୍ଟା କର। ଆମେ ତାକୁ ଗୋଟେ ଇଞ୍ଜେକ୍ସନ ଦେଇଦେଇଛୁ ଯେମିତି ସେ ଡରରେ ସେ ତମମାନଙ୍କୁ ସତ କଥା କହିଦେବ। ତାକୁ ଜମା ଘରକୁ ନେଇକି ଯାଅନି।
ମା, ଇଏ ଏମିତି ଅଜବ ଭଳି ଶୋଇଛନ୍ତି କ'ଣ? ତାଙ୍କର ଶୀତ ଲାଗୁଛି?
ମତେ ବଞ୍ଚାଅ, ମୁଁ ମରିଯିବି, ମତେ ବଞ୍ଚାଅ, ମତେ ମାରିଦେବେ, ପ୍ଲିଜ ମତେ ବଞ୍ଚାଅ, କିଏ ମତେ ବଞ୍ଚାଅ, ମତେ ମାରିଦେବେ।
କ'ଣ ହେଇଛି ମାୟା? ତମେ ଏମିତି ଡରିଲା ଭଳି କାହିଁ ବିହେଭ୍ କରୁଛ? ଡକ୍ଟର, ଡକ୍ଟର, ଆରେ କାହାକୁ ତମେ ଡରୁଛ? କିଏ ତମକୁ ମାରିଦେବ? କ'ଣ ଏମିତି ଅଜବ କଥା କହୁଛ?
ନାଇଁ ନାଇଁ, ମୁଁ ମରିବାକୁ ଚାହୁଁନି, ମୁଁ ବଞ୍ଚିବାକୁ ଚାହେଁ। ନାଇଁ, ମୁଁ ମରିବାକୁ ଚାହୁଁନି ଚନ୍ଦନ, ମୁଁ ମରିବାକୁ ଚାହୁଁନି।
ଡକ୍ଟର, ଟିକେ ଦେଖନ୍ତୁ, ଚେକ୍ କରନ୍ତୁ କ'ଣ ହେଇଛି, ଆମେ ଜାଣିପାରୁନୁ।
ଏଇଟାକୁ ଚେକ୍ କରନ୍ତୁ, କିଏ ମତେ ମାରିବାକୁ ଚେଷ୍ଟା କରୁଥିଲା, ସେ ଏଇଠି ଇଞ୍ଜେକ୍ସନ ଦେଇ ଦେଇଛି। ଏଇଟାକୁ ଚେକ୍ କରନ୍ତୁ।
ଏଟା ସେଡେଟିଭ୍ସର ହାଇ ଡୋଜ୍ ଇଞ୍ଜେକ୍ସନ୍।
ସେଟା ବିଷାକ୍ତ ଇଞ୍ଜେକ୍ସନ।
ଡକ୍ଟର, ସେମିତି କ'ଣ କହୁଛନ୍ତି ଏ ଇଞ୍ଜେକ୍ସନ୍ ବିଷୟରେ?
ଏ ଇଞ୍ଜେକ୍ସନ୍ ମୁଣ୍ଡ ଖରାପ ଥିବା ଲୋକଙ୍କୁ ଦିଆଯାଏ ତାଙ୍କୁ କଣ୍ଟ୍ରୋଲ କରିବା ପାଇଁ। ହଁ, ଆର କିଛି ସାଇଡ଼୍ ଇଫେକ୍ଟ ଅଛି, କିନ୍ତୁ ଆପଣ ବ୍ୟସ୍ତ ହେବା ଦରକାର ନାହିଁ, ପେସେଣ୍ଟ ଭଲ ଅଛନ୍ତି।
ହେ ଭଗବାନ, ମତେ କାହିଁ ଗୋଟେ ସାପଟେ କରିନଦେଲ? ଏମିତି ତାକୁ ଚୋଟ ମାରିଥାନ୍ତି ଯେ ତା ଦେହ ସାରା ବିଷ ଚରି ଯାଇଥାନ୍ତା, ମରି ଯାଇଥାନ୍ତା, ସିଏ ବଞ୍ଚି ନଥାନ୍ତା।
ଓକେ ଡକ୍ଟର, ମୁଁ ହ୍ୟାଣ୍ଡେଲ୍ କରିନେବି।
ଆଚ୍ଛା ଡକ୍ଟର, ଆମର କିଛି ବ୍ୟସ୍ତ ହେବାର ନାହିଁ ତ?
No no, not at all. ଏଇ ଅଳ୍ପ ସମୟ ଭିତରେ ସବୁ ସାଇଡ଼୍ ଇଫେକ୍ଟ ଚାଲିଯିବ।
ଡକ୍ଟର, ଆମେ ତାହେଲେ ତାଙ୍କ ଘରକୁ ନେଇଯିବୁ?
ସିଓର।
ଓକେ।
ତୁ ଚେଷ୍ଟା କରି ପୁଣି ଥରେ ଫେଲ୍ ମାରିଲୁ ନନ୍ଦିନୀ, ତୋ ଭଗବାନ ମୋ ସପକ୍ଷରେ ଅଛନ୍ତି, ସେଇଥିପାଇଁ ମୋର ଜିତ୍ ହେଉଛି ଆଉ ତୋର ହାର।
ହଁ ମହାଦେବ ବାବୁ, କୁହନ୍ତୁ।
ସାର୍, ଗୋଟେ ସମସ୍ୟା ହେଇଯାଇଛି।
କ'ଣ ହେଇଛି କୁହନ୍ତୁ।
ନାଇଁ ସାର୍, ମୁଁ ଇଏ ମାନେ ମୁଁ
ଆରେ କ'ଣ ହେଇଛି ତ କୁହନ୍ତୁ ମୋତେ।
ସାର୍, ମୁଁ ଆପଣଙ୍କୁ କ'ଣ କହିବି ମୁଁ ନିଜେ ବି ଜାଣିପାରୁନି ସାର୍।
କିଏ ଫୋନ୍ କରିଥିଲା?
ବାବା, ଅଫିସରେ ବୋଧେ କିଛି ଗୋଟେ ପ୍ରୋବ୍ଲେମ୍ ହେଇଛି। ମହାଦେବ ବାବୁ ଫୋନ୍ରେ କିଛି କହିଲେନି। ମୋତେ ଯାହା ଲାଗୁଛି ମୋତେ ଏବେ ଅଫିସ୍ ଯିବାକୁ ହେବ।
ଚାଲ ଚାଲ, ମୁଁ ବି ତୋ ସାଙ୍ଗରେ ଯିବି।
ମୁଁ କହୁଥିଲି ନା ଅଶୁଭ ହବ, ନିଶ୍ଚୟ କିଛି ଖରାପ ଖବର ଥିବ।
ଯାଅ, ସବୁ କିଛି ଶୁଭ ହେଇଥାଉ।
ଆଉ ମାମୁଁ ହଠାତ୍ ଇଆଡ଼େ ପୁଣି ଗୋଟେ କ'ଣ ହେଲା ନା କ'ଣ?
ଗୁଡ୍ ମର୍ଣ୍ଣିଂ ଇନ୍ସପେକ୍ଟର। କଥା କ'ଣ? କ'ଣ ହେଇଛି ଆପଣ ଏତେ ସକାଳୁ ସକାଳୁ? ଆକ୍ଚୁଆଲି ଅଫିସରେ ଗୋଟେ ପ୍ରୋବ୍ଲେମ୍ ହେଇଛି, ଆମେ ଏବେ ଅଫିସ୍ ଯିବା ପାଇଁ ବାହାରୁଛୁ।
ଏକ୍ଜାକ୍ଟଲି, ଆମେ ସେଇ ଏମର୍ଜେନ୍ସି କଥାଟା କହିବୁ, ସେଇଥିପାଇଁ ଆମେ ଏଠିକି ଆସିଛୁ।
ଜଲ୍ଦି କୁହନ୍ତୁ ଇନ୍ସପେକ୍ଟର, କ'ଣ ହେଇଛି?
ବାବା, ବାବା, ଟିକେ ଟିକେ ଶାନ୍ତ ହୁଅନ୍ତୁ। ଆପଣଙ୍କ ଦେହ ଭଲ ନାହିଁ, ଆପଣ ଏମିତି ଅଧୈର୍ଯ୍ୟ ହୁଅନ୍ତୁ ନାହିଁ। ଇନ୍ସପେକ୍ଟର, ଭିତରକୁ ଆସନ୍ତୁ, ଆସନ୍ତୁ। କ'ଣ ହେଇଛି ଆମେ ଭିତରେ ବସି କଥା ହେବା।
ୱେଲ୍ ମିଷ୍ଟର ପଟ୍ଟନାୟକ, ଆପଣଙ୍କର ରେପୁଟେଡ଼ କମ୍ପାନୀ ଠାରୁ ଆମେ ଏହା ଆଶା କରିନଥିଲୁ।
ଇନ୍ସପେକ୍ଟର, ସିଧା ସିଧା କୁହନ୍ତୁ କ'ଣ ହେଇଛି।
ଆପଣଙ୍କ କମ୍ପାନୀ ଉପରେ 500 କୋଟି ଟଙ୍କାର ଠକେଇ ଅଭିଯୋଗ ହୋଇଛି, ଆଉ ତା ଭିତରେ ଅଛି ଇନକମ୍ ଟ୍ୟାକ୍ସ ଫାଙ୍କିବା ଅଭିଯୋଗ ଆଉ ବ୍ୟାଙ୍କ ଲୋନ୍ ହଡ଼ପ କରିବା ଅଭିଯୋଗ।
ଆପଣ କିଛି ଭୁଲ ବୁଝୁଛନ୍ତି, ଏମିତି କେବେ ବି ହେଇପାରିବନି।
ବିଶ୍ୱାସ ହେଉନଥିଲେ ବି ଏଇଟା ହିଁ ସତ। ସିବିଆଇ ଏବେ ଇନଭେଷ୍ଟିଗେସନ୍ ଆରମ୍ଭ କରିସାରିଛି, ଆଉ ଯାହା ଜଣାପଡ଼ିଛି ଆପଣଙ୍କ କମ୍ପାନୀ ଗୋଟେ ଠକ କମ୍ପାନୀ। ତେଣୁ ଆମେ ଆପଣଙ୍କ କମ୍ପାନୀର ଅଫିସ୍ ଆଉ ସବୁ ଫ୍ୟାକ୍ଟ୍ରିକୁ ସିଲ୍ କରିଦେଇଛୁ, ଆଉ ଆପଣଙ୍କ ଉଚ୍ଚସ୍ତରୀୟ କର୍ମଚାରୀଙ୍କୁ ଜେରା ଆରମ୍ଭ କରିଦେଇଛୁ।
ବାବା,
କ'ଣ ହେଲା ତୁମର?
ବାବା, ବାବା,
ମୁଁ ଠିକ୍ ଅଛି, ମୁଁ ଠିକ୍ ଅଛି।
ଏଇଟା ନିଶ୍ଚୟ ସେ ସମୀରର କଳାକାରନାମାର ଫଳ। ସେ କମ୍ପାନୀରୁ ମୋତେ ବହୁତ ଟଙ୍କା ହଡ଼ପ କରିନେଇଛି, ଆଉ ସେଇଥିପାଇଁ ଏମିତି ସବୁ ହେଇଛି।
ହଁ, ଏସବୁ ହେଉଛି ସେ ସମୀରର କାମ। ମୁଁ ସେତେବେଳେ ଅଫିସ୍ ଯାଉନଥିଲି, ଆଉ ସେଇ ଟାଇମ୍ରେ ସେ ଆମ କମ୍ପାନୀରୁ ସବୁକିଛି ଖୋଳ କରିଦେଇଛି।
ମୁଁ ଜାଣିଥିଲି ନିଶ୍ଚୟ କିଛି ଗଡ଼ବଡ଼ ହେବ। ଦେଖିଲ ତ, ଏ ଅମଙ୍ଗଳ ଘଟିଲା ବେଳକୁ ଏ ଦୁଃସମ୍ବାଦ ଆସି ପହଞ୍ଚିଲା।
ସତରେ ମାୟା, ତତେ ଏମିତି ଅବସ୍ଥାରେ ଦେଖିକି ମୋତେ ବହୁତ ଭଲ ଲାଗୁଛି।
ଚୁପ୍ କର, ମୁଁ ଏବେ ଚାହିଁଲେ ମୋ ଶକ୍ତି ବଳରେ ତତେ ଭସ୍ମ କରିଦେବି।
ଆଚ୍ଛା, କିନ୍ତୁ ତୁ ତ ସେମିତି ମୋ ସାଙ୍ଗରେ କରିସାରିଛୁ। ମାନେ ତୁ ମୋତେ ଆଇନାରେ ବନ୍ଦୀ କରିଦେଇଥିଲୁ ନା, କିନ୍ତୁ କ'ଣ ହେଲା, ମୁଁ ସେ ଭିତରୁ ବାହାରି ଆସିଲି, ଆଉ ତୁ ବିଫଳ ହେଇଗଲୁ। ତତେ ଆଉ ଗୋଟେ ପରାମର୍ଶ ଦେଉଛି ମାୟା, ଚନ୍ଦନକୁ ପାଇବା ଆଶା ମନରୁ ବାହାର କରିଦେ, ଆଉ ଏ ଘର ଛାଡ଼ିକି ଚାଲିଯା, ମୋ ପରିବାର ଲୋକଙ୍କୁ ଶାନ୍ତିରେ ରହିବାକୁ ଦେ। ହଁ, ତୋ ପାଖରେ ଆଉ ଗୋଟେ ଅପସନ୍ ବି ଅଛି। ତୋର ଯାହା ସବୁ ଉଦ୍ଦେଶ୍ୟ ଅଛି ସେ ସବୁ ଚନ୍ଦନକୁ ସବୁ ସତ ସତ କହିଦେ, ଆଉ ନିଜ ଦୋଷକୁ ସ୍ୱୀକାର କର।
ତୁ ହସ୍ପିଟାଲରେ ମୋ ମୁହଁରୁ ସତ ବାହାର କରିବାକୁ ଚେଷ୍ଟା କରିଥିଲୁ, କିନ୍ତୁ ମୁଁ ମୀରା କି ସମୀର ନୁହେଁ ଯେ ତୋ ପାଲରେ ପଡ଼ିଯିବି। ଆଉ ହଁ, ଏ ଘର ଛାଡ଼ି ଯଦି କାହାକୁ ଯିବାକୁ ପଡ଼େ ତାହେଲେ ସିଏ ହେଉଛୁ ତୁ। ସେଇଟା ବି ବହୁତ ଜଲ୍ଦି ହବ।
ମାୟା, ପ୍ରକୃତରେ ନା ତୁ ଗୋଟେ ମୂଷା, ଆଉ ଦେଖି ହେଉଛୁ ଯେମିତି ସିଂହ, କିନ୍ତୁ ସେଟା ତୋ ଉପରେ ଜମା ସୁଟ୍ କରୁନି। ଆଉ ତୁ ଆଉ ଗୋଟେ କଥା ଭୁଲି ଯାଉଛୁ ଯେ ସବୁବେଳେ ସତର ହିଁ ଜିତ୍ ହୁଏ। ମୋ ସାଙ୍ଗରେ ମୋ ଚନ୍ଦନ ଅଛନ୍ତି, ମୋର ପୁରା ପରିବାର ଅଛି, ଆଉ ବହୁତ ଶୀଘ୍ର ତୋର ଅସଲ ରୂପ ମୁଁ ସେମାନଙ୍କୁ ଦେଖେଇବି। ଆଜି ନହେଲେ ବି କାଲି ତୋ ପାପର ଘଡ଼ା ପୂର୍ଣ୍ଣ ହେଇଯିବ,
ଆଉ ତାପରେ ମୁଁ ତୋର ଏମିତି ଅବସ୍ଥା କରିବି ଯେ।
ହଁ, ମୁଁ ଜାଣିଛି ତୁ ଏ ଘରେ ଅଛୁ ବୋଲି ଘର ଲୋକ ସମସ୍ତେ ଜାଣିସାରିଲେଣି, ଆଉ ଏକଥା ବି ଜାଣିଛି ସେମାନେ ତ ସାଥ ଦେଉଛନ୍ତି ବୋଲି। ଆଉ ମୁଁ ତୋତେ ଓପନ୍ ଚ୍ୟାଲେଞ୍ଜ କରୁଛି, ମୁଁ ଘର ଲୋକ ସମସ୍ତଙ୍କୁ ମୋ ସପକ୍ଷରେ ନେଇ ଆସିବି, ଆଉ ତୁ ମୋର କିଛି ବି କରିପାରିବୁନି। ଆଉ ଥରେ ଖାଲି ଚନ୍ଦନ ମୋ ଆଡ଼କୁ ଢଳିଗଲେ ତାପରେ ସାରା ପରିବାର ମୋ ଆଡ଼କୁ ଢଳିଯିବେ। ଆଉ ଚନ୍ଦନ ଯେତେବେଳେ ମୋ ଆଡ଼କୁ ଢଳିଯିବେ ସେତେବେଳେ ସେ ତୋ ଉପସ୍ଥିତିକୁ ଅନୁଭବ କରିବେନି, ଆଉ ଯେତେବେଳେ ସେ ତୋ ଉପସ୍ଥିତିକୁ ଅନୁଭବ କରିବେନି ତୁ ତାଙ୍କଠୁ ସବୁଦିନ ପାଇଁ ଦୂରେଇ ଯିବୁ। ଆଉ ତୋତେ ବିଦାୟ ଦେବାକୁ ମୁଁ ସ୍ୱତନ୍ତ୍ର ବ୍ୟବସ୍ଥା ବି କରିସାରିଛି।
ମୁଣ୍ଡକୁ ମାଇଲି ଟେକା, ବସିଛି ଇଏ ଏକା ଏକା, କଣ କରିବ ଏବେ ଧରା ପକା ଧରା ପକା।
ତୁ ମୋତେ ଶକ୍ତିରେ କି କଥାରେ ପାରିବୁନି ବୋଲି ଏଇ ଉପାୟ ଧରିଛୁ ନାଇଁ?
ଆରେ ଏତେ କଥାରେ କିଛି ଯାଏ ଆସେ ନାହିଁ, ତୁ ଖାଲି ଅପେକ୍ଷା କରିକି ଦେଖ ଯେ ଚନ୍ଦନ ତୋ ମାୟାରେ ପଡ଼ୁଛନ୍ତି ନା ନାହିଁ। ଆଉ ତୁ ଯଦି ପାରିବୁ ତାହେଲେ ଚେଷ୍ଟା କର, ମୋର କିଛି ନାହିଁ। ଆଉ ହଁ, ତୋର ମୋତେ ବିଦାୟ ଦେବାର ଅଛି ନା, ତୁ ମୋତେ କେମିତି ବିଦାୟ ଦେବୁ ସେ କଥା ଚିନ୍ତା କର। ମୋର ତୋ ପାଇଁ ଶୁଭେଚ୍ଛା ରହିଲା।